ସରପଞ୍ଚଙ୍କୁ ୬ ଘଣ୍ଟା ଧରି ତାଲା ପକାଇଲେ ଗ୍ରାମବାସୀ। ଦୀର୍ଘ ୪ ବର୍ଷ ଧରି ବିଶୁଦ୍ଧ ପାଣିରୁ ବଞ୍ଚିତ ରହିଥିଲେ ଗ୍ରାମବାସୀ। ପାନୀୟ ଜଳ ସମସ୍ୟାକୁ ନେଇ ଉତ୍ତ୍ୟକ୍ତ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ଝାଟିଗଡ଼ା ପଞ୍ଚାୟତବାସୀ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ସୂଚନା ମୁତାବକ, ଉକ୍ତ ପଞ୍ଚାୟତର ହରିପୁର ଏବଂ ତାରାପୁର ଗ୍ରାମବାସୀଙ୍କ ପାନୀୟ ଜଳ ନିମନ୍ତେ ବସୁଧା ଯୋଜନାରେ ୨୦୨୨ ମସିହାରେ ହରିପୁର ଗ୍ରାମରେ ଏକ ଓଭରହେଡ୍ ଟାଙ୍କି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ମଧ୍ୟ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବାରୁ ଗ୍ରାମବାସୀ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଫଳରେ ଆଜି ଉକ୍ତ ଦୁଇଟି ଗ୍ରାମର ଲୋକେ ଉତ୍ତ୍ୟକ୍ତ ହୋଇ ଆଜି ପୂର୍ବାହ୍ନ ୧୨ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଦୀର୍ଘ ୬ ଘଣ୍ଟା ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ସରପଞ୍ଚ ବୁଧିଆ ମୁର୍ମୁ ଏବଂ ପଞ୍ଚାୟତ କାର୍ଯ୍ୟାଳୟ କର୍ମଚାରୀକୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ବିଡ଼ିଓ ଅନନ୍ତ କୁମାର ହାଁସଦା, ଗ୍ରାମ୍ୟ ପରିମଳ ଓ ପାନୀୟ ଜଳ ଯୋଗାଣ ବିଭାଗର ଏସ୍ଡିଓ, କନିଷ୍ଠ ଯନ୍ତ୍ରୀ ନବକିଶୋର ମଲ୍ଲିକ, ରାସଗୋବିନ୍ଦପୁର ପୋଲିସ ଏବଂ ପ୍ରିୟବ୍ରତ ଗାରୁ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ଆଗାମୀ ୭ ଦିନ ମଧ୍ୟରେ ପାନୀୟ ଜଳର ସମସ୍ୟା ସମାଧାନ କରାଯିବାର ପ୍ରତିଶ୍ରୁତି ପରେ ଉତ୍ତ୍ୟକ୍ତ ଗ୍ରାମବାସୀ କାର୍ଯ୍ୟାଳୟରୁ ତାଲା ଖୋଲିଥିଲେ।
ମୁଁ ଗୀତାରାଣୀ ଜେନା, ହରିପୁର ଗ୍ରାମବାସୀ। ଆମେ ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଏମିତିକି ମାନେ ଲୋକ ଭରସା ଲୋକ ଯିବା, ଲୋକ ଆଗରେ ନ କହିଲେ ପଛରେ କହିବ। ତେଣୁ ଜଳ ପାଇଁ ଅସୁବିଧା। ବର୍ତ୍ତମାନ ତ ଡାକ୍ତରମାନେ କହୁଛନ୍ତି ପୋଖରୀ ଜଳ ବି କାରବାର କରିବା ପାଇଁ ମନା, ବହୁତ ଇନଫେକ୍ସନ୍ ହେଉଛି, ବହୁତ ଇଏ ହେଉଛି। ତେଣୁ ଜଳ ପାଇଁ ଆମେ ଆଜି ପଞ୍ଚାୟତର ସରପଞ୍ଚ ଭାଇକୁ ଅଟକ କରି ରଖିଛେ। ଆମ ଘେରାଉ କରିଥିଲେ, ଉପର ଅଫିସରଙ୍କୁ ସାର୍ ଫୋନ୍ ମାରିଲେ, ସାର୍ମାନେ ଆସିକି ପ୍ରତିଶ୍ରୁତି ଦେଲେ ଯେ ୪ ଦିନ ଭିତରେ ହେବ। ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
ଠିକ୍ ଅଛି।
ବୁଧିଆ ମୁର୍ମୁ, ସରପଞ୍ଚ, ଝାଟିଆଡ଼ା ଗ୍ରାମ ପଞ୍ଚାୟତ। ଆଜି ହରିପୁର ଗ୍ରାମର ଗ୍ରାମବାସୀମାନେ ମୋତେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ବନ୍ଧକ ରଖିବାର କାରଣ ହେଲା, ତାଙ୍କ ଗ୍ରାମରେ ଦୀର୍ଘ ୩-୪ ବର୍ଷ ପୂର୍ବରୁ ଯେଉଁ ବସୁଧା ପ୍ରକଳ୍ପ କାର୍ଯ୍ୟକାରୀ ହେଉଅଛି, ସେଇଟା ପ୍ରଗତି ନ ହେବା ଫଳରେ ଆଜି ମୋତେ ଅଟକ କରି ରଖିଥିଲେ। ସେମାନେ ତାଙ୍କର ନିଜସ୍ୱ ଯେଉଁଟା ଟ୍ୟୁବୱେଲ୍ ପାଣି। ତେଣୁ ଏ ବାବଦରେ ଜିଲ୍ଲାପାଳ ମହୋଦୟଙ୍କୁ, ମାନ୍ୟବର ଗୃହ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ବି ଆମେ ବିଗତ ଦିନରେ ଅବଗତ କରିସାରିଥିଲୁ, କିନ୍ତୁ କୌଣସି କାର୍ଯ୍ୟକାରୀ ହୋଇନଥିଲା। ମା' ମାନେ ମୋତେ ଅଟକ କରି ରଖିଥିଲେ। ଅଟକ ହେଲା ପରେ ମୁଁ ତୁରନ୍ତ ବିଡ଼ିଓ ରାସଗୋବିନ୍ଦପୁରକୁ ଅବଗତ କଲି, ତା ସହିତ ଆଇଆଇସି ରାସଗୋବିନ୍ଦପୁର ଏବଂ ଆରଡବ୍ଲ୍ୟୁଏସ୍ଏସ୍ର ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଜଣାଇଥିଲି, ଯାହାଫଳରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସାର୍ ଆସିଥିଲେ ଏବଂ ତାଙ୍କର ପ୍ରତିଶ୍ରୁତି ଦେଇକି ଗଲେ ଯେ ୭ ଦିନ ଭିତରେ କାର୍ଯ୍ୟକାରୀ କରିବେ ହରିପୁର ଗ୍ରାମରେ, ଯେହେତୁ ବିଦ୍ୟୁତ ସଂଯୋଗ ହୋଇସାରିଛି। ଉପସ୍ଥିତିରେ ଏକ ଲିଖିତ ପତ୍ର ଦେଇକି ଗଲେ ଯେ ୭ ଦିନ ଭିତରେ କାର୍ଯ୍ୟକାରୀ କରିବେ ବୋଲି।
ବିଡ଼ିଓ ଉପସ୍ଥିତ ଥିଲେ?
ଆଜ୍ଞା।
ଧନ୍ୟବାଦ।
ଆପଣ ଗୋଟେ ଲୋକକୁ ଚାରିଟା କେମିତି ଦେଇଛନ୍ତି ଟେଣ୍ଡର? ଏବେ ମିର୍ଦ୍ଧାପୁର ବାକି ଅଛି, ଦୁଆରଶୁଣି ବାକି ଅଛି, ଟୁପ୍ରା ବାକି ଅଛି, ତରାପୁର ବାକି ଅଛି, ସବୁ ତ ଅଛି। ମୁଁ ଗୋଟେ ଜନପ୍ରତିନିଧି ହେଇକି ମୋର ୫ ବର୍ଷ ପିରିୟଡ଼ ଭିତରେ ଆଉ ଗୋଟେ ଇଏ କେତେ ଦିନ ପରେ ଇଏ ଡିଜଲ୍ଭ ହେଇଯିବ, ସେତିକି ଦିନ ଭିତରେ ଯେ ପଞ୍ଚାୟତବାସୀଙ୍କୁ ପାଣି ଦେଇପାରିଲୁନୁ, ତାହେଲେ ସେଇଟା ଭୁଲଟା କାହାର? ମୋର ବ୍ୟକ୍ତିଗତ?
ନା, ଆଜି ଏ ଗାଁ ହେଲା, ପୁଣି ଆଉ ଗୋଟେ ଗାଁ ତ କାଲି ଆସିବ ନା?
ଆଉ ଦୁଆରଶୁଣି, ମିର୍ଦ୍ଧାପୁର ଆସିଯିବେ, ପୁଣି ଆପଣମାନେ ଆଉ ଥରେ ଆସିବେ, ଏଇ ଯାତ୍ରାଟା ଗୋଟେ ଆମର ଚାଲିବ। ନାଇଁ, କ'ଣ ପାଇଁ ଆପଣ ଏତେ ଦିନ ହେଲା ରିଭ୍ୟୁ କରୁନଥିଲେ? ମୋ କହିବା କଥା, ଆଜି ପର୍ଯ୍ୟନ୍ତ ମୋର ଯେ ଏତେ ଥର ଗ୍ରିଭାନ୍ସ ଦେଲା ପରେ ବି ଆପଣମାନେ କ'ଣ ପାଇଁ ଫିଜିକାଲି? ଆପଣଙ୍କର ଇଏ ଏସି ସାର୍ କିଏ, ନାୟକ ସାର୍ କିଏ?
ଶୁଣନ୍ତୁ ସାର୍, ୧୨ଟାରୁ ସରପଞ୍ଚ ବାବୁକୁ ଅଟକ ରଖିଲେ ମା ମାନେ।
ସେ ମୋତେ କହିଲେ ଯେ କମିଟମେଣ୍ଟ କଲେ।
ହଁ, ହେଲା ୧୧ଟାରୁ। ଆପଣମାନେ ଖବର କେତେବେଳେ ପାଇଲେ?
ମୋ କହିବା କଥା, ଯୋଉ ଏସି ସାର୍ ମୋତେ କମିଟମେଣ୍ଟ କରିଥିଲେ ଯେ ଡିସେମ୍ବର ସୁଦ୍ଧା ସବୁ ଜାଗାକୁ ପାଣି ଦେଇଦେବେ।
ଖବର ପାଇଲେ ଜଣେ ଜନପ୍ରତିନିଧି କି ମା ମାନେ ଅଟକି ରଖିଛନ୍ତି, ଆପଣମାନେ ଦାୟିତ୍ୱ ନେଇକି ପହଞ୍ଚି ପାରିଲେନି? ଆପଣମାନେ ଦାୟିତ୍ୱ ନେଇକି ପହଞ୍ଚି ପାରିଲେନି? ଜନପ୍ରତିନିଧି ନିଜର ସମ୍ମାନ ନାହିଁ ତାହେଲେ ଆପଣମାନେ କିଏ ସମ୍ମାନ ରଖିଛନ୍ତି?
ଗୋଟେ ଜିନିଷଟା ଚିନ୍ତା କର।
ଆପଣମାନେ କିଏ ସମ୍ମାନ ରଖିଛନ୍ତି?
ସକାଳୁ
ଜଣେ ଜନପ୍ରତିନିଧି ଅଟକ ହେଇକି ଅଛନ୍ତି, ଆପଣମାନେ ନିର୍ଭୟରେ ବସିଛନ୍ତି।
ଶୁକ୍ରବାର ପଳେଇଗଲା ପରେ ଶନିବାର ଗଲା,
ଆପଣମାନଙ୍କ ଦାୟିତ୍ୱ ନାହିଁ?
ଆମକୁ ବି ଖରାପ ଲାଗୁନି କି ସରପଞ୍ଚ ଭୋଟ ଦେଇକି ଆମେ ମାନେ ଇଏରେ ଘୁରି ବୁଲୁଛେ।
ସୋମବାର ଗଲା, ଆଜି ମଙ୍ଗଳବାର ଗଲା, ବୁଧବାର ବି ଗଲା। କୌଣସି ରେସ୍ପନ୍ସ ନେଉନାହାନ୍ତି।
ଆମକୁ ଖରାପ ଲାଗୁନି?
ଆପଣ ପ୍ରୋଜେକ୍ଟ କ୍ଲୋଜ କରିଦିଅନ୍ତୁ।
ଆମେ ଭୋଟ ଦେଲାକୁ ସାର୍ ଆଜି ଜିତିକି ଇଏ କରିଛନ୍ତି, ତାଙ୍କୁ ଭୋଟ ଦେବାକୁ ଆମକୁ ବହୁତ ଖରାପ ଲାଗିଛି।
କଥା ସରିଗଲା।
ଆଉ ଗୋଟେ ଯେ କଥା ହେଲା, ଆମେ ସରପଞ୍ଚ ସାର୍ଙ୍କୁ ଅଭିଯୋଗ ଜଣେଇ ପାରିବୁ, ଆମ ମୁହଁ ରହିବ ଆଉ।
ଆମେ କ'ଣ ଲୋକଙ୍କଠୁ ଗାଳି ଗୁଳା ଖାଇବା ପାଇଁ କାମ କରିବୁ? ଆଉ ଯଦି
ନା, ଏଇଟା କୁହାଯାଇଛି, ଶୁଣ, ସିଏ ତାଙ୍କ ତରଫରୁ ଆମେ ଲେବର ହିସାବରେ କାମ କରୁଥିଲେ, ତୁମେ ଥିଲ ଏଇଟା କୁହାଯାଇଛି ଯେ ସିଏ କାମ ସିଏ ତ ନା, କିଛି ଅସୁବିଧା ନାହିଁ।
ନା।
ଅବିନାଶ, ଅବିନାଶ।
କିଛି ଆମର କମ୍ପ୍ଲେନ୍ ନାହିଁ ନା। ଆମର କହିছে।
ଯେତେବେଳେ 7 ଘଣ୍ଟା ଜେସିବି କାମ କରିଦେଇଥିଲା, ତୁମର ଯେ ଗାଁ ଲୋକ ଆସି ଯେତେବେଳେ ବୁଝିଦେଲ, ସେ 7 ଘଣ୍ଟାରେ ପଇସା କିଏ ଦବ? 7 ଘଣ୍ଟାର
କିଏ ବୁଝିଲା? କିଏ ବୁଝିଲା? ଯିଏ ବୁଝିଲା ସେତେବେଳେ ତମେ କମ୍ପ୍ଲେନ୍ କଲନି କି? ଆଜି ଏଠି ସେତେବେଳେ ବନ୍ଦ କରିଦେଲେ କାହିଁକି? ସେତେବେଳେ ଘର ତୁମେ ଟାଟି କରିଥିଲନି, ଘର କରିଥିଲ, ତୁମକୁ କାହିଁ ଆମେ କହିନି? ଆମେ ଯିଏ କଣ୍ଟ୍ରାକ୍ଟର ଅଛି ଆମେ ତାକୁ କହୁଛୁ, ଆପଣଙ୍କୁ କହିଲେ ଆମେ ତୁମ ତୁମକୁ ଆମେ କହିନେ କିଛି।
ମୁଁ ଦେଖତେ ଯାଉଛି, କାମ କରୁଛି।
ତାହେଲେ ଗୋଟେ କଣ୍ଟ୍ରାକ୍ଟର ଆସିକି ଆମକୁ ଖାତିର କରିବନି, ସେ ଗୋଟେ ଫୋନରେ କଥା ହେଲା ବେଳକୁ ସେ ଆମ ଫୋନଟାକୁ କାଟି ଦେଉଛନ୍ତି। ତାହେଲେ କାହା
ସେଠି ଗାୟବ ହେଇଯାନ୍ତା, ଗୋଟେ ଆପ୍ଲିକେସନଟା ଗାୟବ ହେଇଯାନ୍ତା।
କାହା ଛତ୍ର ଛାୟା?
ଗ୍ରିଭାନ୍ସଟା।
ନାଇଁ, ମୋତେ କୋଉ ହିସାବରେ ଇଏ ବନ୍ଧନ କରି ରଖିଲେ? ନାଇଁ, ମୋ କହିବା କଥା, ଯଦି ଆପଣଙ୍କର ପ୍ରୋଜେକ୍ଟର ପ୍ରୋଭିଜନ ନାହିଁ, ଆପଣ କ୍ଲୋଜ୍ କରିଦିଅନ୍ତୁ ଯେ ଆମ ଦ୍ୱାରା ହେଇପାରିବନି, ଏଇ ପ୍ରୋଜେକ୍ଟ କ୍ଲୋଜ୍ ହେଇକି ରହିଲା। ଆପଣଙ୍କର ଗୋଟେ ମନ୍ତ୍ରୀ ପାଖକୁ ଗ୍ରିଭାନ୍ସ ଦିଆହେଲା, ପୁରା ମନ୍ତ୍ରୀଠୁ ତ ଆପଣଙ୍କ ପାଖକୁ ଆସିଛି। ଯଦି ଆସିଛି, ତା ଉପରେ ବି ଆପଣ ମନ୍ତ୍ରୀଙ୍କୁ ଖାତିର କଲେ ନାହିଁ, ଏଇଠୁ ଜଣାପଡ଼ୁଛି। କୋଉ ଟାଇପ୍ର ଆପଣ ଆକ୍ସନ୍ ନେଉଛନ୍ତି ମୋତେ କୁହନ୍ତୁ। ମୋତେ କୋଉ ଟାଇପ୍ର ଆପଣ ଆକ୍ସନ୍ ନେଇଛନ୍ତି? ମୋତେ ଯେ ବାନ୍ଧିକି ରଖା ହେଲା, ସେଇଟା ଆକ୍ସନ୍ ନେଲେ ଆପଣମାନେ, ନା ମୋ ସମ୍ମାନଟାକୁ ହାନି କଲେ ସେଇଟା ଆପଣମାନଙ୍କର ଆଚିଭମେଣ୍ଟ?